ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି କୁନ୍ଦୁରି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ମୁଁ କୁନ୍ଦୁରିକୁ ଭଲ ଭାବରେ ଧୁଆଧୁଇ କରିକି ଏମିତି ଲମ୍ବା ଲମ୍ବା କରିକି କାଟିକି ରଖି ନେଇଛି। ଏଥିରେ ମୁଁ ଦୁଇଟି ବଡ଼ ପିଆଜ ନେଇଛି, ତାକୁ ବଡ଼ ବଡ଼ ପିସ୍ କରିକି କାଟିକି ରଖି ନେଇଛି। ଦୁଇଟି ଟମାଟୋକୁ ମଧ୍ୟ ସେମିତି କାଟିକି ରଖି ନେଇଛି। 4ଟା 5ଟା କଞ୍ଚା ଲଙ୍କା ନେଇଛି ଏବଂ 8-10 କୋଲା ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ପ୍ରଥମେ ମୁଁ 3-4 ଚାମଚ ଭଳି ଏଥିରେ ସୋରିଷ ତେଲ ଦେଇଦେଇଛି। ଏବେ ହାଫ୍ ଚାମଚ ଆମେ ସୋରିଷ ପକାଇ ନେବା। ସୋରିଷ ଆମର ଫୁଟି ଆସିଲେ ଏବେ କାଟିକି ରଖିଥିବା ପିଆଜକୁ ଦେଇ ଭାଜି ନେବା। ଏବେ ପିଆଜ ଏବଂ କଟା ହେଇ ରହିଥିବା ରସୁଣକୁ ଦେଇକି ଆମେ ହାଲକା ଟିକେ ଏପଟ ସେପଟ କରିନେବା। ବେଶୀ ଲାଲ କରିକି ଭାଜିବା କିଛି ଦରକାର ନାହିଁ। ଆମେ 2-3 ମିନିଟ୍ ଏମିତି ଏପଟ ସେପଟ କରିନେବା। ଏବେ 3 ମିନିଟ୍ ହେଇଯାଇଛି। ଏବେ କାଟିକି ରଖିଥିବା କୁନ୍ଦୁରିକୁ ପକାଇ ନେବା। କୁନ୍ଦୁରିକୁ ଦେଇକି ପୁଣି ଆମେ ଟିକେ ଏପଟ ସେପଟ କରିନେବା। ଏବେ ମୁଁ ଟିକେ କଭର୍ କରି ନେଉଛି। ଏବେ ମୁଁ ଲୁଣ ହଳଦୀ କିଛି ଆଡ଼୍ କରୁନାହିଁ। ଏବେ 3-4 ମିନିଟ୍ ପରେ ଆମେ ଦେଖିନେବା। ଏବେ ଆଉ ଟିକେ ଏପଟ ସେପଟ କରିନେବା। ଏବେ କଟା ହୋଇ ରହିଥିବା ଟମାଟୋ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଟମାଟୋ ଦେବା ସଙ୍ଗେ ସଙ୍ଗେ ଆମେ ଏଥିରେ ଲୁଣ ହଳଦୀକୁ ମଧ୍ୟ ପକାଇ ନେବା। ଏସବୁକୁ ଦେଇକି ଆମେ ଆଉ ଟିକେ ଗୋଳେଇ ନେବା। ତାପରେ ପୁଣି 3-4 ମିନିଟ୍ ଆମେ କଭର୍ କରିନେବା। ଏବେ ମୁଁ ଗୋଳେଇ ନେଇଛି। ଏବେ କଭର୍ କରିକି ଆମେ ଛାଡ଼ିଦେବା ସିଝିବା ପାଇଁ। ଏବେ 3-4 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏବେ ଆମର ସିଝି ଆସିଲାଣି। ଏବେ ଆମେ ଆଉ କଭର୍ କରିବାନି, ଏମିତି ଖୋଲାରେ ରଖିକି ହିଁ ଭାଜିବା। ଏହିପରି ଥରେ କୁନ୍ଦୁରିକୁ ଭାଜିକି ଦେଖନ୍ତୁ କେମିତି ଲାଗୁଛି, ଆପଣ ନିହାତି ଜାଣିପାରିବେ। ଏହି ରେସିପିଟି ପଖାଳ ସାଙ୍ଗରେ ଖାଇବାକୁ ତ ବହୁତ ଭଲ ଲାଗିଥାଏ। ଆପଣ ପଖାଳ ଗରମ ସବୁଥିରେ ଖାଇପାରିବେ। ଏବେ କୁନ୍ଦୁରି ଭଜା ଆମର ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ କୁନ୍ଦୁରି ଭଜା ଆମର ରେଡ଼ି ହେଇଯାଇଛି। ଆପଣଙ୍କୁ ଆଜିର ଏହି ରେସିପି କେମିତି ଲାଗିଲା? ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।